ହ୍ୟାଲୋ, ଆଜି ଆମେ କରିବା ଦେଶୀ ଷ୍ଟାଇଲ୍ ମଟନ୍ ଆଳୁ ଝୋଳ। ଦେଖନ୍ତୁ, ଏପଟେ ମୁଁ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ ଗରମ ହେଲା ପରେ ଆମର ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ଆମେ ଏଠି ଅଧା ଚାମଚ ଚିନି ଦେବା। ଚିନି ମେଲ୍ଟ ହେଇଗଲା ପରେ ଆମର ଏଠି ଗରମ ମସଲା, ଗୋଟ ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ ଆମର ଏବେ ପିଆଜ ଦେଇଦେବା। ଦେଖନ୍ତୁ, ଏଠି ମିଡ଼ିୟମ୍ ସାଇଜ୍ର 3ଟି ପିଆଜ ନିଆହେଇଛି। ଛୋଟ ଛୋଟ ପିଆଜ କାଟି ଦେଇକି ଆମେ ତେଲରେ ଦେଇଦେବା। ଦେଖନ୍ତୁ, ଏବେ ତେଜପତ୍ର ମଧ୍ୟ ଦେଇଦେବା। ଦେଖନ୍ତୁ, ଏବେ ପିଆଜ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ଏଠି ଅଳ୍ପ ମସଲାରେ ଆମେ ମଟନ୍ ଆଳୁ ଝୋଳ ତରକାରୀ କରିବା ଦେଶୀ ଷ୍ଟାଇଲରେ। ଏବେ 2 ଚାମଚ ଆମର ଅଦା ରସୁଣ ପେଷ୍ଟ ଦେଇଦେବା। ଦେଲା ପରେ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଲା ପରେ ଆମର ଏବେ ଜିରା ଗୁଣ୍ଡ ଦେଇଦେବା। ତାପରେ ଧଣିଆ ଗୁଣ୍ଡ ମଧ୍ୟ ଦେଇଦେବା। ଦେଖନ୍ତୁ, ଧଣିଆ ଗୁଣ୍ଡ ଦିଆ ହେଲା ପରେ ଆମର ଏବେ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଲା ପରେ ଆମର ଏବେ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେଇଦେବେ। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏବେ ମିଟ୍ ମସଲା ଟିକେ ଦେଇଦେବା। ମିଟ୍ ମସଲା ଦେଲା ପରେ ମିଟ୍ ମସଲା ମଧ୍ୟ ଆମେ ଭଲ ଭାବରେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଆମର ମସଲା କଷା ହେଇଗଲାଣି। ଏବେ ଆମେ ମଟନ୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଅଧା କେଜି ମଟନ୍ ନେଇଛି। ଦେଖନ୍ତୁ, ମଟନ୍ ଦେଇ ସାରିଲା ପରେ ଏବେ ଭଲ ଭାବରେ ଘାଣ୍ଟି ନେବା। ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ, ଏବେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଲା ପରେ ଭଲ ଭାବରେ ପୁଣି ମିକ୍ସ କରିନେବା ଆଉ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟା ରସୁଣ ଗୋଟେ ନେଇଛି। ଦେଖନ୍ତୁ, ଏବେ ଭଲ ଭାବରେ ଆମର ମଟନ୍ କଷି ନେବା। ଟିକେ କଷି ହେଇଗଲା ପରେ ଆମର ଏଇଠି ଟମାଟୋ ଗୋଟେ ଦେଇଦେବା। ଯଦି ଆପଣଙ୍କୁ ଭଲ ଲାଗୁଛି ହେଲେ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆଉ ଏଇଠି ମୁଁ କଞ୍ଚା ଲଙ୍କା 3ଟି ଦେଇଦେଉଛି। କଞ୍ଚା ଲଙ୍କା କାଟିନି, ଗୋଟା ହିଁ ଦେଇଦେଇଛି। କାଟିଲା ମାନେ ଅଧିକା ରାଗ କରିବ, ସେଥିପାଇଁ ମୁଁ ଗୋଟା ହିଁ ଦେଇଦେଇଛି। ଦେଖନ୍ତୁ, ଭଲ ଭାବରେ ଏବେ କଷି ନେବା ମଟନ୍। ଦେଖନ୍ତୁ, ଏବେ ଟିକେ କଷି ହେଇଗଲାଣି। ଏବେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ପୁଣି କଷି ନେବା। ଏମିତି 4ରୁ 5 ଥର ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ କଷି ନେବା। ଏବେ କଷି ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଏଇଠି ଆଳୁ 2ଟା ନେଇଛି, ତାକୁ ମଧ୍ୟ ତେଲରେ ଫ୍ରାଏ କରି ନେଇଛି। ଦେଖନ୍ତୁ, ଆଳୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏବେ ପାଣି ଦେଇଦେବା। ପାଣି ଦେଲା ପରେ ଆମର କେତେ ଝୋଳ ରଖିବା ସେଇ ଅନୁସାରେ ଆମେ ପାଣି ଦେବା। ଦେଖନ୍ତୁ, ଏବେ 3ରୁ 4 ଥର ସିଟି ପାଇଁ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ଥର ସିଟି ଦେଲାଣି। ଦେଖନ୍ତୁ, ଆମର ମଟନ୍ ବି ରେଡ଼ି ହେଇଗଲାଣି। ଏବେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ଗରମ ମସଲା ଆଉ ଧନିଆ ଦେଲା ପରେ ଆମର ରେଡ଼ି ହେଇଗଲା ମଟନ୍ ଆଳୁ ଝୋଳ ତରକାରୀ। ଦେଖନ୍ତୁ, ଅଳ୍ପ ମସଲାରେ ଆମର ମଟନ୍ ଆଳୁ ଝୋଳ ତରକାରୀ ଦେଶୀ ଷ୍ଟାଇଲ୍ରେ ରେଡ଼ି ହେଇଗଲାଣି।
ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।